ନମସ୍କାର, ATR ନ୍ୟୁଜ୍ର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ନଜର ପକାଇବା ଆଜିର କରୋନା ଅପଡେଟ୍ ଉପରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 10,956ଟି ନୂତନ ମାମଲା ସାମ୍ନାକୁ ଆସିଛି। ସେହିଭଳି 396 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଏବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,97,535କୁ ବୃଦ୍ଧି ପାଇଛି। ଆଜି ସୁଦ୍ଧା ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 1,41,842ଟି ସକ୍ରିୟ କେସ୍ ରହିଛି। ସେହିଭଳି 1,47,194 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ ଏଥିରେ ଏପର୍ଯ୍ୟନ୍ତ 8,498 ଜଣଙ୍କର ମୃତ୍ୟୁ ହୋଇଛି। ଲକଡାଉନ ଅବସରରେ ଶ୍ରମିକଙ୍କୁ ପୂର୍ଣ୍ଣ ବେତନ ଦେଉନଥିବା ଘରୋଇ କମ୍ପାନୀ ବିରୋଧରେ ଜୁଲାଇ ଶେଷ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୟ କିଶନ ଓ ଜଷ୍ଟିସ୍ ଏମ୍.ଆର୍. ଶାହ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି କି ଉଦ୍ୟୋଗ ଏବଂ କର୍ମଚାରୀଙ୍କ ଉଭୟଙ୍କ ଆବଶ୍ୟକତା ରହିଛି ଏବଂ ସେମାନଙ୍କ ପାରିଶ୍ରମିକ ଦେବାର ପ୍ରସଙ୍ଗରେ ଏକାଠି ବସି ସମାଧାନ କରିବା ଉଚିତ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଘରୋଇ କମ୍ପାନୀର ପିଟିସନ ଉପରେ ପୀଠ ପକ୍ଷରୁ ଆଦେଶ ଶୁଣାଇବା ସହ ରାଜ୍ୟ ସରକାରମାନଙ୍କୁ କୁହାଯାଇଛି, ସେମାନେ ଏଭଳି ସମାଧାନର ପ୍ରକ୍ରିୟା ଆପଣାନ୍ତୁ ଏବଂ ଏହି ପ୍ରସଙ୍ଗରେ ସମ୍ବନ୍ଧିତ ରିପୋର୍ଟ ଶ୍ରମ ଆୟୁକ୍ତରେ ଦାଖଲ କରନ୍ତୁ। ରୋକ ଲାଗୁନି ପେଟ୍ରୋଲ ଓ ଡିଜେଲ ଦରରେ। ଗତ 6 ଦିନ ହେବ ଲଗାତାର ଭାବେ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 57 ପଇସା ଓ ଡିଜେଲ ଲିଟର ପିଛା 59 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁଯାୟୀ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 74 ଟଙ୍କା 57 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 72 ଟଙ୍କା 81 ପଇସାରେ ପହଞ୍ଚିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଖବର ଉପରେ। ଓଡ଼ିଶାରେ ମୌସୁମୀ ବାୟୁର ପ୍ରଭାବ ଦେଖିବାକୁ ମିଳିଛି। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପାଦ ଥାପିଛି ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ ଜିଲ୍ଲା ସହ ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ପହଞ୍ଚିଛି ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ବାକି ଅଞ୍ଚଳ ସହ ରାଜ୍ୟର ଅଧିକାଂଶ ଅଞ୍ଚଳରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ହୀରାକୁଦରେ 37.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ା, ସମ୍ବଲପୁରରେ 36.5 ଡିଗ୍ରୀ, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ atrnews.inକୁ ଲଗ୍ଇନ୍ କରନ୍ତୁ। ଧନ୍ୟବାଦ।